ବିଜୁ ଜନତା ଦଳର ଦାବି ଅଭିମତ ପୋଲାଭରମ ସମ୍ପର୍କରେ ଏବଂ ତାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଏବଂ ଓଡ଼ିଶାର ଯେ ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି, ମାଲକାନଗିରିର ଆଦିବାସୀ ଏବଂ ଅଧିବାସୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ନେବାରେ ଉଦାସୀନତା ସମ୍ପର୍କରେ ଆମେ ଆଜି ମତ ଦାବି ରଖୁଛୁ, ଉପସ୍ଥାପନା କରୁଛୁ। ମୋ ସାଙ୍ଗରେ ଆମର ଯେଉଁମାନେ ବିଭିନ୍ନ ସମୟରେ ପୋଲାଭରମ ସମସ୍ୟାକୁ ନେଇକରି ଉତ୍ଥାପନ କରିଥିଲେ, ଯେଉଁ କମିଟିର ମେମ୍ବରମାନେ ଥିଲେ, ଆମେ ତିନୋଟି ଚାରୋଟି ପର୍ଯ୍ୟାୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନିକଟ ଅତୀତର କଥା କହିବି, ସେଥିରେ ମୋଟୁର ବୁଡ଼ି ଅଞ୍ଚଳ ଯେଉଁ ବର୍ଷାରେ ରାଭେଜ୍ ହେଇଥିଲା, ତାକୁ 24 ମସିହାରେ ବୋଧେ ସେପ୍ଟେମ୍ବର ମାସରେ ଯାଇଥିଲେ ଏବଂ ସେଥିରେ ବି ଆମର ମେମ୍ବର୍ସ ଥିଲେ ଶ୍ରୀ ମନୋହର ରାନ୍ଧାରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରିୟବ୍ରତ ଟୁଡୁ ମାଝୀ ଏବଂ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ଭିତରୁ ରିପ୍ରେଜେଣ୍ଟେଟିଭ୍। ଏବଂ ଦିଲ୍ଲୀରେ ଆମେ ଏବଂ ଆମର ଏମ୍ପି ମାନେ ଯେଉଁମାନେ ସବୁ ଏ ପାଖର କୋରାପୁଟ ଆଉ ସଂଲଗ୍ନ ଅଞ୍ଚଳର ମାଲକାନଗିରିର ନେତୃମଣ୍ଡଳୀ ସହିତ, ପ୍ରତିନିଧି ମଣ୍ଡଳୀ ସହିତ ଆମର ସାଂସଦମାନେ ଯାଇଥିଲେ, ତାଙ୍କ ଭିତରୁ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲାଭରମ ଆପଣମାନେ ଜାଣନ୍ତି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆୱାର୍ଡ଼ 1980 ମସିହାରେ ହେଲା ଏବଂ ତାକୁ ଗୋଦାବରୀ ନଦୀରେ ଏବଂ ସେତେବେଳେ ଯେଉଁ ଟ୍ରିବ୍ୟୁନାଲ ଆୱାର୍ଡ଼ରେ ଦିଆଗଲା ଯେ ତାର କ୍ଲଜ୍ 1ରେ ରହିଛି ସେ ଆୱାର୍ଡ଼ରେ ଯେ 36 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜ ହେବାର କାପାସିଟି ତାର ରହିଥିଲା। 150 ଫୁଟର କ୍ଷମତା ଜଳଧାରଣର, କିନ୍ତୁ 36 ଲକ୍ଷ ଫ୍ଲଡ୍ ୱାଟର ଡିସଚାର୍ଜ କାପାସିଟି ଥିଲା। ତାକୁ ଆନ୍ଧ୍ରପ୍ରଦେଶର ସରକାର, ସେତେବେଳେ ଆନ୍ଧ୍ର ତେଲେଙ୍ଗାନା ଗୋଟିଏ ଥିଲା, ସେମାନେ ୟୁନିଲେଟରାଲି ମନମୁଖୀ ଭାବରେ ତାକୁ 50 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜର ଯୋଜନା କଲେ ଏବଂ ସେଥିପାଇଁ ଯେଉଁ ମୂଳ ଯୋଜନା, ସ୍କୋପ୍ ଅଫ୍ the project, ତାର ଯେଉଁ ପରିବର୍ଦ୍ଧନ ହେଲା ଏବଂ ଯାହାକି ଆମର କଣ୍ଟାଇ ପଏଣ୍ଟରେ ଆମର ଯେଉଁ ବର୍ଡ଼ର ଅଛି ଆନ୍ଧ୍ର ଆଉ ଓଡ଼ିଶାର, ମାଲକାନଗିରିରେ ଯେଉଁଠି କଣ୍ଟାଇ ପଏଣ୍ଟ ଅଛି, ଯେଉଁଠି ସିଲେରୁ ଆଉ ସାବରୀ ନଦୀ କନଭର୍ସ କରୁଛି, ସେ ସ୍ଥାନରେ ଆମର ଜଳର ଯେଉଁ ଉଚ୍ଚତା ଫ୍ଲଡ୍ ୱାଟର ଆସିଲା ପରେ ଏବଂ କେତେ ହେବ ତାର ଆକଳନ, ତାର କମ୍ପ୍ୟୁଟେସନ୍ ନକରି ଆମର ଫରେଷ୍ଟ, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଉ ଫରେଷ୍ଟ, ସେମାନେ ସେପାରେଟଲି ଏହାର ଆକଳନ କରି ତାଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଯେ ଯେଉଁ ସ୍କୋପ୍ ଅଫ୍ ପ୍ରୋଜେକ୍ଟ ଚେଞ୍ଜ ହେଲା, ସେଇ ଅନୁସାରେ ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ଅଛନ୍ତି କିମ୍ବା ମୋଟା ଅଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ସେମାନଙ୍କୁ ଯେଉଁ clearance original scope of the project ଉପରେ ଦିଆଯାଇଥିଲା ତାର ପରିବର୍ଦ୍ଧନ ନ କରିକି ମନୋମୁଖୀ ଭାବରେ କାର୍ଯ୍ୟକୁ ଆଗେଇ ଚାଲିଲେ। ଏବଂ ଓଡ଼ିଶାର ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିପାଇଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଚିଠି ଦେଖାଇଲେ। ଓଡ଼ିଶାର ଜଳସମ୍ପଦ ବିଭାଗ ଏବଂ ତାକୁ ପ୍ରତିବାଦ ବି କଲା ଏବଂ CWCଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରେଗୁଲେଟରୀ ସଂସ୍ଥା ଗୁଡ଼ିକ ଅଛି, ସେମାନେ ଏଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ। ଏପରିକି 2011 ମସିହାରେ ଯେତେବେଳେ ଶ୍ରୀ ଜୟରାମ ରମେଶ ଏନଭାୟରନମେଣ୍ଟ ମିନିଷ୍ଟର ଥିଲେ, ସେତେବେଳେ ବି ମିନିଷ୍ଟ୍ରି ଏ କଥାକୁ ତଦବୀର କରିକିରି ତୁମେ ତାର ଇଭାଲୁଏସନ୍ ନ ହେବା ଯାଏଁ ଓଡ଼ିଶା ଆଉ ଛତିଶଗଡ଼ ଯେଉଁ ରିପାରିଆନ୍ ଷ୍ଟେଟ୍ ଅଛି ଏବଂ ତେଲେଙ୍ଗାନା, ଏ ଆନ୍ତରାଜ୍ୟ ନଦୀ, ତେଣୁ ଆନ୍ତରାଜ୍ୟ ନଦୀରେ ଯେଉଁ ରିପାରିଆନ୍ ଷ୍ଟେଟ୍ ଅଛି ତାର କଥାକୁ ନ ଶୁଣିକିରି ଏବଂ ଯେଉଁ ରିଭାଇଜ୍ ଡିଜାଇନର କମ୍ପିଟିସନ୍ ନ କରିକିରି କାମ କରିପାରିବନି ବୋଲି ତାକୁ ଅର୍ଡ଼ର କଲେ। କିନ୍ତୁ ତାକୁ ଆମର 2014ରେ ସେତେବେଳେ ଯେଉଁ କଂଗ୍ରେସ ସରକାର ଥିଲା, ଜୟନ୍ତୀ ନଟରାଜନ ଥିଲେ ଏନଭାୟରନମେଣ୍ଟ ମିନିଷ୍ଟ୍ରି, ସେ 1ରୁ ଜୁନ୍ ଯାଏଁ ସେ ଅର୍ଡ଼ରଟାକୁ ୱିଥହେଲ୍ଡ କରିଦେଲେ। କାହିଁକିନା ଗୋଟେ ଆପେଲେଟ୍ ଅଥରିଟି ହେଉଛି ମିନିଷ୍ଟର ନିଜେ ହିମସେଲ୍ଫ, ତାଙ୍କ ଫଙ୍କସନ୍ ଅନେକ କରନ୍ତି କ୍ୱାସି ଜୁଡ଼ିସିଆଲ ଅଥରିଟି ହିସାବରେ। ତାପରେ ମୋଦିଜୀଙ୍କ ସରକାର ଆସିଲା ଭାରତବର୍ଷରେ ଏବଂ ସେମାନେ ତାକୁ ପ୍ରତିବର୍ଷ ଏମିତି ୱିଥହେଲ୍ଡ କରି ଯାଉଛନ୍ତି। ଏନଭାୟରନମେଣ୍ଟ ମିନିଷ୍ଟ୍ରି ଅର୍ଡ଼ର କରିଛି, ଏନଜିଟିରେ ବି କଥାକୁ ଦାଖଲ ହେଇଛି, ମାନ୍ୟବର ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଅଛି। କାହିଁକିନା ଯେତେବେଳେ କେହି ଶୁଣିଲେନି, ନବୀନ ପଟ୍ଟନାୟକ ବି ଚିଠି ଲେଖିଲେ, ଓଡ଼ିଶା ସରକାର ମିଟିଂ କଲେ, ଆମେ ଗୋଟେ କେସ୍ ନମ୍ବର 4/2007 ସୁପ୍ରିମକୋର୍ଟରେ ସେଟା କଗ୍ନିଜାନ୍ସକୁ ନେଇଛି ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାନ୍ୟବର ଆପେକ୍ସ କୋର୍ଟରେ, ଓରିଜିନାଲ ସୁଟ୍ ନମ୍ବର 4/2007। ତେଣୁ ତାକୁ ଏବଂ ତାପରେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମଧ୍ୟ ପ୍ରାୟ 10ଟି ବିଭିନ୍ନ ସମୟରେ ଏ ବନ୍ଦ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ କରାଯାଇଛି, ଛତିଶଗଡ଼ ତରଫରୁ ମଧ୍ୟ ଏଜିଟେଟ୍ କରାଯାଇଛି ଆପେକ୍ସ କୋର୍ଟକୁ। କିନ୍ତୁ ତାକୁ ନ ଶୁଣି, ଭ୍ରୂକ୍ଷେପ ନ କରି ଅବାରିତ ଭାବରେ ଏବଂ ତାକୁ ନ୍ୟାସନାଲ ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରି ଆନ୍ଧ୍ରପ୍ରଦେଶ ରିଭର ରେଗୁଲେସନ୍ ଆକ୍ଟରେ, ଏବଂ ସେତେବେଳେ କୁହାଗଲା ଆନ୍ଧ୍ରପ୍ରଦେଶରୁ ଯେ ଓଡ଼ିଶାରେ ଇଞ୍ଚେ ଜମି ବୁଡ଼ିବ ନାହିଁ, ଏବଂ ତାକୁ ଟଙ୍କା ଦେଇକରି, ଏବଂ ଏବେ ଆମେ ଯେଉଁଟା କହିଥିଲୁ ଯେ ନିର୍ମଲା ସୀତାରମଣଙ୍କ ଯାଏଁ ବାରମ୍ବାର ଏଇ ଟଙ୍କା 15,000 କୋଟି, 22,000 କୋଟି ଟଙ୍କା ଖଣ୍ଡେ ଏ ପ୍ରୋଜେକ୍ଟକୁ ଦେଇଛନ୍ତି ଏବଂ ଦ୍ରୁତ ଗତିରେ କାମ ଚାଲିଛି। ଆମେ ସେଇ କନସର୍ନ ପାଇଁ ଯେଉଁଭଳି ଭାବରେ ଏକପାଖିଆ ଚାଲିଛି, ଓଡ଼ିଶାର ରିହାବିଲିଟେସନ୍, ଜନଜାତି କିମ୍ଭୂତ କିମ୍ବାକାର କଥାକୁ କୁହାଯାଉଛି, ଟେକ୍ନିକାଲିଟିଜ୍ରେ ଇଆଡ଼େ ସ୍କୋପକୁ ପରିବର୍ତ୍ତନ କରାଯାଇଛି, ବ୍ୟାକ୍ ୱାଟର କିଭଳି ରହିବ, ଏବଂ କଥା ବେଳେବେଳେ ବି କଥା କୁହାଯାଉଛି ଯେ ଆମେ ଡାଇକ୍ କରିଦେବୁ। ସେ ଡାଇକ୍ର ଦେଖିଲା ବେଳକୁ ଗୋଟେ ଇମାଜିନ୍ କରନ୍ତୁ ଯେ 32 ମିଟରର ଏବଂ କି 12 ମିଟର ଚଉଡ଼ାର ଗୋଟେ ଡାଇକ୍ ହେଲେ 42 କିଲୋମିଟର ଷ୍ଟ୍ରେଚ୍ରେ, ଯେଉଁଠି ଜିଗ୍ଜାଗ୍ ଷ୍ଟ୍ରେଚ୍, ସେଠି ପାଣି ଯେଉଁ ବ୍ୟାକ୍ୱାଟରକୁ ଲୋଡ଼୍ କରିବ, ଅଧିକା ବଢ଼େଇବ ନା କମେଇବ? ତାକୁ ଟେକ୍ନିକାଲିଟିଜ୍ରେ ରୁର୍କିକି ଓଡ଼ିଶା ସରକାର ନିୟୋଜିତ କରିଥିଲେ, ଆଇଆଇଟି ରୁର୍କି। ରୁର୍କି ଦେଇଛି ଯେ ଯେଉଁ ଡିଜାଇନ୍ ଗୁଡ଼ିକ କରାଯାଇଥିଲା ଯେ 132 ଫୁଟ ପାଣି ରହିବ ବୋଲି, 232 ଫୁଟ, ଏବଂ ତା ଆଜି ବଢ଼ି ବଢ଼ି କିଭଳି ଭାବରେ ଆଇଆଇଟି ରୁର୍କି ତାକୁ ଦେଇଛି 232.28 ଥିଲା ଏବଂ 252 ଫୁଟ ଯାଏଁ, 258 ଫୁଟ ଯାଏଁ ଆକଳନ କରିଛି। ତେଣୁ ତାକୁ ସଲ୍ଭ କରିବା ପାଇଁ ବିଭିନ୍ନ ଟେକ୍ନିକାଲ ମିଟିଂ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ 2022ରେ ଇଣ୍ଟରିମ୍ ଅର୍ଡ଼ର ଦେଲେ ଯେ ଯେଉଁ ଟେକ୍ନିକାଲିଟିଜ୍ ଗୁଡ଼ା ଦେଖାଯାଇଛି, ସ୍କୋପ୍ ଅଫ୍ the ପୋର୍ଟର ପ୍ରୋଜେକ୍ଟର ପରିବର୍ତ୍ତନ ଯୋଗୁଁ ତାକୁ ଆହୁରି ଟେକ୍ନିକାଲି ରିଭିଜିଟ୍ କରିବା ଦରକାର ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସେସ୍ ଏସବୁ ଗୁଡ଼ିକ ଯାହା ଯାହା ରେଗୁଲେଟରୀ ବଡ଼ିର ଅଛି ତାକୁ କରିବା ଦରକାର। ଏବଂ କହିଥିଲା ଯେ କେନ୍ଦ୍ରର ଜଳ ସମ୍ପଦ ଜଳଶକ୍ତି ମନ୍ତ୍ରଣାଳୟ ଏଥିରେ ପାୟନିୟର ରୋଲ୍, ଅଗ୍ରଣୀ ଭୂମିକା ନେବା ଦରକାର। ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ, ମୋଟା ଏମାନଙ୍କୁ ନେଇକରି ଏବଂ ରିପାରିଆନ୍ ଷ୍ଟେଟ୍କୁ ଶୁଣିକିରି ତା କଥାକୁ ଆଗେଇ ନେବା ଦରକାର ଏବଂ ଯାହା ସେ ଯାଏଁ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ ଭଲ। କିନ୍ତୁ ଅବାରିତ ଗୋଟେ ଏକପାଖିଆ ଭାବରେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଲା ଭଳିଆ, ରିପାରିଆନ୍ ଷ୍ଟେଟ୍ର ସ୍ୱାର୍ଥ ବ୍ୟାହତ କଲା ଭଳିଆ କଥାକୁ ଆଗେଇ ନିଆଯାଉଛି କନଷ୍ଟ୍ରକ୍ସନ୍। ଏବଂ ଆମେ ନବୀନଜୀଙ୍କ ନିର୍ଦ୍ଦେଶରେ ଯାଇଥିଲୁ, ଏପରିକି ଯେଉଁ ଟିମ୍ ଯେମିତି ଯାଇଥିଲା ପୋଲା ଆମର ବୁଡ଼ି ଦେଖିବା ପାଇଁ ବର୍ଷାରେ, କାରଣ କନସର୍ନ ହେଉଛି ଏ ପାଖରେ ସ୍କୋପ୍ ପ୍ରୋଜେକ୍ଟ ବଢ଼ିଲା, ଏ ପାଖରେ ଯେଉଁ ହାଇଟ୍ଟା କଣ୍ଟାଇରେ ଯାହା ଆକଳନ କରାଯାଇଥିଲା ତାର ପରିବର୍ତ୍ତନ ହେବ ବୋଲି ରୁର୍କି ରିପୋର୍ଟ ଦେଲା, ଏବଂ ଏ ପାଖରେ ଯେଉଁ ବର୍ଷା ହେଉଛି, ବର୍ଷାର ପରିମାଣ ସାଲେରୀ ଆଉ ଶିବରରେ ଯଦି ଡିସଚାର୍ଜ ନହେଲେ କିମ୍ବା ସେ ପାଖରେ ରହିଲେ ନର୍ମାଲ ଟାଇମ୍ରେ ଡାଇକ୍ କଲେ ତ ଆହୁରି କ'ଣ ସଙ୍ଗୀନ ହେବ ଅବସ୍ଥା। ସେତେବେଳେ ଯେଉଁ 2022ରେ ଡିଭାଷ୍ଟେସନ୍ ହେଲା, ଏପରିକି ରାଜମହେନ୍ଦ୍ରରେ ବି ଡିଭାଷ୍ଟେସନ୍ ହେଲା ଏବଂ ଆମ ପାଟରେ ଯେଉଁ ଡିଭାଷ୍ଟେସନ୍ ହେଲା ମାଲକାନଗିରିରେ, ଆଦିବାସୀ ଅଧିବାସୀ କ୍ଷତିଗ୍ରସ୍ତ ହେଲେ ଚାଷୀଠୁ ଆରମ୍ଭ କରି। ତେଣୁ ତାକୁ କୌଣସି ଉପାୟରେ କମ୍ପ୍ୟୁଟେସନ୍ ନ କରାଯାଇ, ଆଗ କମ୍ପ୍ୟୁଟେସନ୍ ନହେଲେ ତୁମେ ଆର୍ ଆର୍ ପାଇଁ କରିବ କେମିତି ଗ୍ରାମସଭା? ମୁଁ କେତେ ବୁଡ଼ିବ ଯଦି ଆକଳନ କରିନି, ତାହା ଯଦି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଏଗ୍ରିଡ୍ କଥା ଉପରେ ଅବଧାରିତ ନୁହେଁ, ତାହେଲେ ଆପଣ କେତେ ଗାଁ ବୁଡ଼ିବେ କେମିତି ଆକଳନ କରିବେ? ତେଣୁ ଶହ ଶହ ଗ୍ରାମବାସୀ ଆଶଙ୍କିତ ହେଇକରି ଆଦିବାସୀମାନେ ମୋଟୁ ତହସିଲର, ଏବଂ କେବଳ ବିଜେଡ଼ି ନୁହେଁ, ଗୋଟେ ଆକ୍ସନ୍ କମିଟି, ଆଦିବାସୀ କମିଟି, ତାଙ୍କର ବଙ୍ଗାଳୀ ସମ୍ପ୍ରଦାୟର କମିଟି, ଅଧିବାସୀମାନଙ୍କର କମିଟି, ବିଭିନ୍ନ ଅନ୍ୟ ଦଳମାନେ, ବିଭିନ୍ନ ଗୋଷ୍ଠୀମାନେ ଏବଂ ଆନ୍ଧ୍ରର, ଛତିଶଗଡ଼ର ଏପରିକି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ମୋଟୁରେ ଗଲା ଫେବୃଆରୀ ମାସରେ ଏକ ବିରାଟ ସମ୍ମିଳନୀ ହେଇଥିଲା। ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଭିସି ଯୋଗେ ସମ୍ବୋଧିତ କରିଥିଲେ ତାକୁ। ସେଠି ଡିମାଣ୍ଡ କରାଯାଇଥିଲା ଯେ ଏସବୁ କରୁ, ଆମ ଭିଟାମାଟି, ଆମର ଜନଜୀବନ, ଆମର ତାକୁ ଉଚ୍ଛନ୍ନ କରିବାକୁ ଆମେ ଦେବୁ ନାହିଁ। ଏବଂ ସେ କଥା ମଧ୍ୟ ଜଣାଗଲା। ଏବଂ ଆମେମାନେ ଦିଲ୍ଲୀ ଯାଇକରି ସେ ଗୁହାରି ବି ଲଗେଇଲୁ, ସବୁଠି ଦାବି ଆମର ଉପସ୍ଥାପିତ କଲୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମାନ୍ୟବର ପଟେଲକୁ, ମାନ୍ୟବର ଏନଭାୟରନମେଣ୍ଟ ତାଙ୍କ ସେକ୍ରେଟାରୀ, ମାନ୍ୟବର ଟ୍ରାଇବାଲର ସେକ୍ରେଟାରୀ, ପ୍ରଥମ ଦଫାରେ ଆମର ST commissioner chairman ପାର୍ଲାମେଣ୍ଟର ଠୁ ଆରମ୍ଭ କରି CWC chairman, ସେଠି ଟେକ୍ନିକାଲି ମିଟିଂ ବି ହେଲା, ଇଣ୍ଟରାକ୍ସନ୍ ବି ହେଲା। ତାପରେ ଦ୍ୱିତୀୟ ଦଫାରେ ପୁଣି 7 ମାସ ପରେ ଏଇ ଯେଉଁ ମୋଟୁରେ ଯେଉଁ ଜନଜୀବନର ଯେଉଁ ମେଳି ତାହା ହେଲା ପରେ ତାକୁ ବି ନେଇକରି ଦର୍ଶେଇଲୁ। କିନ୍ତୁ ଏକପାଖିଆ ଭାବରେ ତାହା ଚାଲିଛି। ଏବଂ ଆପଣ ଖବରକାଗଜରେ, ଓଡ଼ିଶାର ଅନେକ ଖବରକାଗଜ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍, ବିଭିନ୍ନ ଖବରକାଗଜରେ ବି ବାହାରିଛି ଯେ ପୁଣି ଆନ୍ଧ୍ରପ୍ରଦେଶ କହୁଛି ଯେ 27 ସୁଦ୍ଧା ଏ ପ୍ରୋଜେକ୍ଟ ସରିବ। ତେଣୁ ଆମର ଡିମାଣ୍ଡ ହେଉଛି, ଆମେ ଆର ବର୍ଷ କାହିଁ କନସର୍ନ କରିଥିଲୁ ଯେ ଆମର ଫାଇଟ୍ କରୁଛୁ, ଲିଗାଲ ଫାଇଟ୍, ଜନଗଣଙ୍କର ଫାଇଟ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଯିଏ ଆଶ୍ୱସ୍ତ କରିଥିଲେ ଯେ ମହାନଦୀ ସମସ୍ୟାକୁ ଇଣ୍ଟରଷ୍ଟେଟ୍ ରିଭର ଭିତରେ ଆମେ ଡିସେମ୍ବରରେ କରିଦେବୁ, ପୁଣି ଗୋଟେ କମିଟି କଲେଣି। ଠିକ୍ ଅଛି, ଆମେ ତାକୁ ଅପେକ୍ଷା କରିଛୁ ଏପ୍ରିଲ 1 ସ୍ୱତନ୍ତ୍ର ପ୍ରଦେଶ ଆଗରୁ, ଆମର ଯେଉଁ ଓଡ଼ିଶା ଦିବସ ଆଗରୁ ଅନ୍ତତଃ ଆପୋଷ ସମାଧାନ ହେଇଯିବ। ପୋଲାଭରମରେ କାହିଁକି ପୁରାପୁରି ଚୁପ୍ ରହିଛନ୍ତି ସରକାର? ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରେସ୍ପନ୍ସ ଏଥିରେ କ'ଣ? ପୋଲାଭରମ ପାଇଁ କି ପଦକ୍ଷେପ ସେମାନେ ନେଇଛନ୍ତି? କାରଣ ଆନ୍ଧ୍ର ଓଡ଼ିଶାର ଦାବି ଫଳରେ ବାରମ୍ବାର ଆଗରୁ ଯେଉଁ ସ୍ଲଗିଶ ଥିଲା, ଏବେ ତାକୁ ପୁଣି ଏ ସରକାର ବେଳେ ଆମେ ଆଶା କରୁଥିଲୁ, କାରଣ ଆନ୍ଧ୍ରରେ ବି ତାଙ୍କର ସହଯୋଗୀ ଦଳର ସରକାର ଅଛି ଏବଂ ନ୍ୟାସନାଲ୍ ପ୍ରୋଜେକ୍ଟ ହେଲା ପରେ ସେଇଟା ପୁରାପୁରି CWC ଏବଂ ତାଙ୍କର ପ୍ରଚ୍ଛନ୍ନ ଭାବରେ, କାରଣ ଆମେ ଯେତେବେଳେ ଯାଇଥିଲୁ ରାଜମହେନ୍ଦ୍ରୀ, ଦେଖିଲୁ ତାଙ୍କ ସ୍ପିଲୱେ ସରିଯାଇଛି, ତାଙ୍କର ଆରମ୍ଭ ହେଇଯାଇଛି 8ଟା ଯେଉଁ ଇଲେକ୍ଟ୍ରିର ଯେଉଁ ଟନେଲ ଖୋଲା ହେଉଛି କରିବା ପାଇଁ, କଫର ଡ୍ୟାମ୍ ସରିଯାଇଛି, କିନ୍ତୁ ମେନ୍ ଡ୍ୟାମ୍ ହେଇନଥିଲା। ତେଣୁ ସେଇ ପ୍ରକୃଷ୍ଟ ଏଇଟା ସମୟ, ଆମେ ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର, ଆମେ ଆଶା କରୁଥିଲୁ ଶୀଘ୍ର ଏକୁ ସମାଧାନ ହେଇଯିବ, ଶୀଘ୍ର ଓଡ଼ିଶା ତାର ନ୍ୟାଯ୍ୟ ପାଇବ। କମ୍ପ୍ୟୁଟେସନ୍ କରିକି ମାଲକାନଗିରିର ଆଦିବାସୀ ଓ ଅଧିବାସୀ ତାଙ୍କର ଯେଉଁ ସମ୍ବିଧାନ ଅନୁଯାୟୀ ଯେଉଁ ଅଧିକାର ଅଛି ତାକୁ ସୁରକ୍ଷା କରିପାରିବେ। କିନ୍ତୁ ଏଯାଏଁ ତାହା କିଛି ହେଲାନି, ବରଂ ବିବୃତ୍ତି ଆସୁଛି ଯେ 27ରେ ସରିଯିବ। ଏବେ ଆମ ଯାହା ପାଖରେ ଖବର ଯେ ଫାଉଣ୍ଡେସନ୍ ଯାଇକରି ତାକୁ କାର୍ଯ୍ୟକ୍ରମ ଆଗେଇ ନେଇଛି। ଏବେ ତ କାମ ଗୁଡ଼ିକ ଦ୍ରୁତ ଗତିରେ ଯିବ ଆଉ 2 ବର୍ଷ 1.5 ବର୍ଷ ଭିତରେ। ତେଣୁ ଏବେ ଆମର ସାଇମଲ୍ଟେନିୟସଲି ଏ ବନ୍ଧ, ଆମେ କହୁନୁ ଆନ୍ଧ୍ରର ବନ୍ଧ ନ ହଉ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଉପରେ ଛତିଶଗଡ଼ ବାଲା ତାଙ୍କ ଛତିଶଗଡ଼ କଥା କହିବେ, ରାପାରିଆନ୍ ଷ୍ଟେଟ୍ର ସ୍ୱାର୍ଥ ଉପରେ ଦଳି ଦେଇକରି ଆଦିବାସୀର ସ୍ୱାର୍ଥକୁ ଧରେଇ ତାକୁ ତୀବ୍ର ପ୍ରତିବାଦ ଯେମିତି ହେଇଛି, ଯେଉଁ ସ୍ୱର ଉଠିଛି, ତାହା ଆହୁରି ବହ୍ନିମାନ ହେବ ଯଦି ଶୀଘ୍ର ସରକାର ଏଥିରେ ହସ୍ତକ୍ଷେପ କରିନାହାନ୍ତି ଏବଂ ସେଥିରେ ଯଦି ଯେଉଁ ଡାୟାଫ୍ରାଗ୍ରାମ ୱାଲ୍ ହେଇସାରିଲାଣି ବର୍ତ୍ତମାନ ସଦ୍ୟତମ ସ୍ଥିତି ଆଜି ସକାଳର, ଏବଂ ସେଥିରେ ଆର୍ଥ ଡ୍ୟାମ୍ ଏବଂ ଗୋଟେ ପାଖରେ ବାଲି ଏବଂ ତା ପାଖରେ ଦୁଇ ପାଖରେ ଯେଉଁ ମେନ୍ ଡ୍ୟାମ୍ର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇସାରିଛି। ତେଣୁ ତା ଯଦି ହେଇକରି ହେରିଲେ ମାନେ ତ ଆଉ ମଝିରେ ନାହିଁ। ତେଣୁ ଅବିକା ୟାର ସାଙ୍ଗରେ ଡ୍ୟାମ୍ ସାଙ୍ଗରେ ସେ କହୁଛନ୍ତି ଆଗ ପାଣି ଧାରଣ ଆମେ କରିବୁ ନାହିଁ। ଏଭଳିଆ ବିତଣ୍ଡା ଗାଲୁଆ ଯୁକ୍ତିର ମାନେ ନାହିଁ। କମିଟିଜ୍ ମାନଙ୍କରେ ଚାରି ଚାରି ଥର ଟେକ୍ନିକାଲ କମିଟି ମିଟିଂ ବସିଛି। ନବୀନଜୀଙ୍କର ବେଳେ ତାଙ୍କର ଯେଉଁ କହିଥିଲେ ଯେ ସେତେବେଳେ 3ଟା ମିଟିଂ ହେଇଥିଲା, ଏବେ 24/8ରେ ଗୋଟେ ମିଟିଂ ହେଇଥିଲା 24ରେ ଅଗଷ୍ଟ ମାସରେ। ତେଣୁ ଆମେ ବି CW ସାଙ୍ଗରେ ବିଷୟରେ ଆଲୋଚନା କରୁଛୁ, ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ଦ୍ୱିତୀୟବାର ବି ବାରମ୍ବାର ଆଲୋଚନା କରୁଛୁ। କିନ୍ତୁ ଏ କାମକୁ ବନ୍ଦ କରାଯାଉ ଏବଂ ସାଇମଲ୍ଟେନିୟସଲି କିମ୍ବା ଏ କାମ ସାଙ୍ଗରେ ସାଇମଲ୍ଟେନିୟସଲି ନିର୍ଦ୍ଧାରିତ ସମୟସୀମା ଭିତରେ ଯଦି ମେନ୍ ଡ୍ୟାମ୍ ସରିବା ପାଇଁ ଦେଢ଼ ବର୍ଷ 2 ବର୍ଷ ଲାଗିବ, ଏବେ 6 ମାସ ଭିତରେ, 3 ମାସ ଭିତରେ ଅନ୍ତତଃ ପକ୍ଷେ ସରକାର ଘୋଷଣା କରନ୍ତୁ ଯେ ସେ ଆଲୋଚନା କରିକିରି ଏ କାମକୁ କେମିତି ଭାବରେ ଓଡ଼ିଶାର ଯେଉଁ କ୍ଲାରିଟି ଦେବେ ଏବଂ ଆମ ମାଲକାନଗିରିର କ୍ଷତି କିଛି ହେବ ନାହିଁ, ଯେଉଁ ଜବାବ ତାକୁ ଦେବେ ଏବଂ ତା ସାଙ୍ଗରେ ସେଥିପାଇଁ କମିଟମେଣ୍ଟ, ଯେଉଁ ଗ୍ୟାରେଣ୍ଟି ଦେବେ ଯେ ଓଡ଼ିଶାର ଜନଜୀବନର କିଛି କ୍ଷୟକ୍ଷତି ହେଉନି। ଆମର ଆଜି ଦାବି ଏତିକି ଯେ ଓଡ଼ିଶାର ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ପବ୍ଲିକକୁ ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପୋଲାଭରମରେ ସରକାର କ'ଣ କରୁଛନ୍ତି, କ'ଣ କରିଛନ୍ତି ଏବଂ ଆମ ସ୍ୱାର୍ଥ କିଭଳି ସୁରକ୍ଷିତ ରହିପାରିବ, ସେ କଥା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କ'ଣ ନିଆହେଇଛି କି ନିଆହେଉଛି, ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ଚୁପ୍ ରହିବା ଲୋକଙ୍କୁ ଆଶଙ୍କିତ କରିଛି।